ମଣିଷ ଯୁଗେ ଯୁଗେ ସୌନ୍ଦର୍ଯ୍ୟର ପୂଜକ। କିଏ କିଏ ନିଜକୁ ଅଧିକ ସୁନ୍ଦର କରିବାକୁ ଘରୋଇ ଉପାୟ ଆପଣାନ୍ତି ତ କେହି କେହି ବଜାରରୁ କିଣି ଆଣନ୍ତି ଦାମୀ କସ୍ମେଟିକ୍ସ। ଜେଜେମାଙ୍କ ହଳଦୀ ଚନ୍ଦନ ଉପଚାର ଏବେ ବି ବ୍ୟବହାର କରୁଛନ୍ତି ନୂତନ ପିଢ଼ି। ସହରୀ ସଭ୍ୟତାରେ ମୁହଁ ତ୍ୱଚାର ସ୍ୱତନ୍ତ୍ର ଯତ୍ନ ପାଇଁ ଝିଅ ଓ ମହିଳାମାନେ ବ୍ୟୁଟି ପାର୍ଲର ଉପରେ ନିର୍ଭର କରନ୍ତି। ବିବାହ ହେଉ କି କୌଣସି ପାର୍ଟି ଫଙ୍କସନ୍, ମହିଳାମାନେ ପ୍ରାୟୋରିଟି ଦିଅନ୍ତି କିପରି ସୁନ୍ଦର ଦେଖାଯିବେ। ବିବାହ କରୁଥିବା ଯୁବତୀମାନେ ସାଧାରଣତଃ ବ୍ରାଇଟ୍ ଗ୍ଲୋ ଫେସିଆଲକୁ ଅଧିକ ପସନ୍ଦ କରୁଛନ୍ତି। ଫେସିଆଲ ଦ୍ୱାରା ମୁହଁରୁ କଳାଦାଗ, କଳାପଣ, ଆଖି ତଳର କଳାଦାଗ ଆଦି ଦୂର ହୋଇଥାଏ। ଏଥିସହ ତ୍ୱଚାରୁ ଭାଙ୍ଗ ଦୂର କରି ଅଧିକ ଉଜ୍ଜ୍ୱଳ କରାଏ। ସୂର୍ଯ୍ୟକିରଣ ଯୋଗୁଁ ପଡ଼ୁଥିବା କଳାଦାଗ ଦୂର ପାଇଁ ପାର୍ଲରରେ ଡି ଟ୍ୟାନିଂ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ତ୍ୱଚା ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପଚାର ବ୍ୟୁଟିସିଆନଙ୍କ ପାଖେ ରହିଛି।
ତ ଆଜିକାଲି ଲେଡ଼ିଜ୍ ଗୋଟେ କ୍ୟାଟେଗୋରୀ ହେଉଛି, ଓମେନ୍ କ୍ୟାଟେଗୋରୀ, ଗର୍ଲସ କ୍ୟାଟେଗୋରୀ, ସମସ୍ତେ ପାର୍ଲର ଆସୁଛନ୍ତି। ଲେଡ଼ିଜ୍ ମାନେ ଯେହେତୁ କାମରେ ଯେଉଁମାନେ ଫ୍ରି ଥିବେ ସେମାନେ ଆସୁଛନ୍ତି, ବଟ୍ ଅଫିସିଆଲି ସଣ୍ଡେ, ସାଟର୍ଡେ ଆପଣ ୱିକେଣ୍ଡରେ ଦେଖିବେ ବେଶୀ ଗର୍ଲସ ମାନେ ଆସନ୍ତି, କାରଣ ସେମାନେ ଆଉ ୱାର୍କିଂ ଲେଡ଼ି ମାନେ ଆସନ୍ତି।
ଆଜିକାଲି ସମସ୍ତେ ଚାହୁଁଛନ୍ତି ସୁନ୍ଦର ହେବା ପାଇଁ, ତ ଅବଭିୟସଲି ଆମକୁ ଆମ ସୁନ୍ଦରଟା ତ ନିହାତି ଦରକାର ନା, ତ ସେଥିପାଇଁ ଆମେ ବ୍ୟୁଟି ପାର୍ଲର ଆସିବା ତ ନିହାତି ଦରକାର।
ଆମେ ନିଜର ସୁନ୍ଦରତା ବଢ଼େଇବା ପାଇଁ ଆସୁ ଆଉ ସମସ୍ତଙ୍କ ସହିତ ସମାନ ହେଇକି ମିଶିକି ରହିବା ପାଇଁ ଚାହୁଁ କି ସେମାନେ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ଆମେ ବି ସେମିତି ସୁନ୍ଦର ଦେଖାଯିବୁ।
ପ୍ରିୟଙ୍କା ଚୋପ୍ରା ହୁଅନ୍ତୁ ବା ଶିଳ୍ପା ସେଠୀ, କିଏ ନିଜ ନାକ ତ କିଏ ଓଠ, ପୁଣି କିଏ ନିଜ ଥୋଡ଼ିକୁ ସର୍ଜରୀ କରି ସୁନ୍ଦର ହୋଇଥିବା ଆମେ ଅନେକ କଥା ଜାଣିଛେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ବଙ୍କା ନାକକୁ ସିଧା କରିବା ଠାରୁ ଆରମ୍ଭ କରି ଭ୍ରୁଲତା, ମଥା, ଓଠ ଓ ଗାଲକୁ ଭିନ୍ନ ରୂପ ଦିଆଯାଇପାରୁଛି। ତେବେ ଏସବୁ ଚିକିତ୍ସା ବେଶ୍ ବ୍ୟୟବହୁଳ ହୋଇଥିବାରୁ ଓଡ଼ିଶାରେ ଏହାର ଚାହିଦା କମ୍ ରହିଛି।
କସ୍ମେଟିକ୍ ସର୍ଜରୀ ଟିକେ ଏକ୍ସପେନ୍ସିଭ୍। କରିବାଟା ଠିକ୍ କି ନାହିଁ କହିବାକୁ ଗଲେ ମୁଁ କହିବି ଯେ କରିବା କଥା ନୁହେଁ। କାହିଁକି? Expensive doesn't matter, skin hamper ହେବ। ତା'ର ବହୁତ ନ୍ୟାଚୁରାଲ୍ we ଅଛି। ଆମେ କସ୍ମେଟିକ୍ ସର୍ଜରୀ ବି ଲୋକମାନେ କରିବାକୁ ଚାହୁଁନାହାନ୍ତି। ସିଭିୟର୍ କେସ୍ ହେଲେ ଯେଉଁଠି ଆମକୁ ରିଏଲି ନେସେସରି, ସେଇଠି ଆମେ କରୁଛେ। ତ ମୋ ମତରେ କସ୍ମେଟିକ୍ ସର୍ଜରୀ କରିବା କଥା ନୁହେଁ, because ପ୍ରାୟର ଟୁ that ବହୁତ ଗୁଡ଼ିଏ ତା'ର ସବଷ୍ଟିଟ୍ୟୁଟ୍ ଅଛି, ଯେଉଁଥିରେ କି ଆମେ ବ୍ୟୁଟିଫୁଲ୍ ଦେଖାଯାଇପାରିବା, ନିଜକୁ ସୁନ୍ଦର ନିଜେ ବନେଇ ପାରିବା କି ସୁନ୍ଦର ଦେଖା ବି ଯାଇପାରିବା। ତ ଲୋକମାନେ ଚାହୁଁଛନ୍ତି ଯେ ପାର୍ଲରରେ ଟାଇମ୍ ୱେଷ୍ଟ ନ କରିକି ନିଜେ ଘରେ କେମିତି ନିଜର ଡେଲି ରୁଟିନ୍ CTM ବଗେରା କରିକି, ନିଜର ସ୍କିନ୍ କେୟାର କରିକି ନିଜର ବ୍ୟୁଟିକୁ ଏନହାନ୍ସ କରିବେ। ସେଥିପାଇଁ ଘରେ ବହୁତ ଜଣ ପ୍ରିଫର୍ କରୁଛନ୍ତି, but most of the 95% ଲୋକ ପାର୍ଲରକୁ ଆସିବା ପାଇଁ ପ୍ରିଫର୍ କରୁଛନ୍ତି।
ସୁନ୍ଦର ଦେଖାଯିବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ନିଜର ସେତିକି ଯତ୍ନ ନେବା ଓ ଖୁସିରେ ରହିବା ଦ୍ୱାରା ଆପଣ ନିଜ ଜୀବନକୁ ଆହୁରି ସୁନ୍ଦର କରି ଗଢ଼ିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।